Biscuits presents Tarang Parivar Awards 2013, powered by Horlicks.
ବଢିଆ ଲାଗୁଛି ଅପା। ଏ ଦେଖ, କେତେ ନାଇଟି ଲାଗିଛି। ଲୋକ ଦେଖିଲ, ଏଇ ସେଇ ଯାଇବା ଆଖି ପାଉନି। ଏ ଟାଟା।
ଅମ୍ବିକା ଦେବୀ।
କେତେ ଲୋକ ନୁହଁ? ହେଁ? ଆଉ ଭଲ ଲାଗିବନି? ସମସ୍ତେ କେତେ ବେଶଭୂଷା ପିନ୍ଧି ବାଲିଯାତ୍ରା ହେଇକି ଆଇଛି।
ହ୍ୟାଲୋ, ହ୍ୟାଲୋ। ଅମ୍ବିକା ଦେବୀ। ସାବିତ୍ରୀ ଦେବୀ, ନମସ୍କାର।
ଏ ବୁଆ, ଏଇଟା କିଏ?
ମୁଁ କିଏ?
ହଁ।
ମତେ ଚିହ୍ନି ନା?
ଇଏ ଅପା, ଏଟା ଅଳକା। ଇଏ ଏଇଠି ପଳେଇ ଆଇଲା କେମିତି?
ଏ ବୁଢୀ, ବେଶୀ ଗପ ନା।
ହେଇ, ହେଇ, ଇଏ କଣ? ହେଇ, ହେଇ, ଇଏ କଣ? ଇଏ ବୁଆ, ଛାଡ଼ ତାକୁ, ଛାଡ଼ ତାକୁ। ହେ, ହେ, ଭଦ୍ରାମି ସହିତ ତୁ କଥାବାର୍ତ୍ତା କର, ହେଲା? ତତେ ଯଦି ମାଇକ୍ରୋଫୋନଟା ଦରକାର, ତୁ ମାଗୁନୁ, ମୁଁ ଦେବି। ଛଡା ଛଡି କଣ ହଉଛୁ ବା? ଭଦ୍ରାମି ଶିଖିନୁ?
ଅମ୍ବିକା, ଅମ୍ବିକା, ଅମ୍ବିକା।
ନାଇଁ, ତୋଠୁ ଭଦ୍ର, ମୁଁ ଛଡଉନି। ଆଉ ବୁଢୀ କଣ କହିଲୁ? ତୋ ଟକିଟା ନା କଣ?
ଅମ୍ବିକା।
ଛାଡ, ଛାଡ। ହେଇଟି ଅପା।
ଛୋଟ ପିଲାଙ୍କୁ ସୁଯୋଗ, ଝଗଡ଼ା କରନା, ଛୋଟ ପିଲାଙ୍କୁ ସୁଯୋଗ ଦେ।
ତମ ଛୋଟ ପିଲା?
ବୁଝିଲୁ?
ଏଟା ପକ୍କା ବଦମାସଟା, ଚିହ୍ନିନ ତାକୁ।
ତୁ ଭାରି ଭଲ।
ହଁ, ଏନେ ଧ, ଧ।
ଆଚ୍ଛା, ଏ ଯୋଉ ଅଳକା ଓ ଅନନ୍ୟା ଚରିତ୍ର ଭିତରୁ ଆମେ ଟିକେ ବାହାରି ଯିବା।
ଓକେ।
ଟିକେ ବ୍ୟକ୍ତିଗତ କଥା ଆଡ଼କୁ ଯିବା।
ବ୍ୟକ୍ତିଗତ କଥା?
ହଁ।
ହୁଁ ହୁଁ କଣ?
ଗୋଟେ କଥା କହିବି।
କୁହ।
9 ମାସ ଗର୍ଭରେ ଧରି ବହୁତ କଷ୍ଟ ଯନ୍ତ୍ରଣା ସହି ଯିଏ ଆମକୁ ଏଇ ଦୁନିଆର ଆଲୁଅ ଦେଖେଇଲା, ଆଙ୍ଗୁଠି ଧରିକି ଚାଲିବା ଶିଖେଇଲା,
ସବୁ ଝଡ଼ ଝଞ୍ଜା, ଦୁଃଖ କଷ୍ଟ ଏସବୁ ସହି ପଣତକାଣି ତଳେ ଯିଏ ଆମକୁ ଲୁଚେଇ ରଖିଲା,
ପିଲା ଟିକେ ଝୁଣ୍ଟି ପଡ଼ିଲେ ଯାହାର ଛାତି ଚିରି ହେଇଯାଏ, ସିଏ ହେଉଛି ମା।
ସେଇ ମା।
ସେଇଥିପାଇଁ ତରଙ୍ଗ ପରିବାର ତରଫରୁ ପୃଥିବୀର ସବୁ ମା ମାନଙ୍କୁ
ଆମେମାନେ କେବଳ ଗୋଟିଏ କଥା କହିବୁ, thanks ମା।
ଆଚ୍ଛା ଅନନ୍ୟା, ଖାଲି ତ ନିଅ କଥା କହିଲେ ଚଳିବନି।
ହଁ ହଁ
ଛାତ କଥା ବି କହିବାକୁ ପଡ଼ିବ।
You mean two ସେ କି ମାନେ ମା ମାନଙ୍କ ସାଙ୍ଗେ ସାଙ୍ଗେ ଆମକୁ ବାପା ମାନଙ୍କ କଥା ବି କହିବାକୁ ପଡ଼ିବ?
ହଁ, ଓଭିୟସଲି। ତେଣୁ ଆମେ ଏବେ ଏଇ ମଞ୍ଚରେ ମା ବାପା ଉଭୟଙ୍କୁ ସମ୍ମାନିତ କରିବୁ,
ଯେଉଁମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଠି ଠିଆ ହେଇଛୁ,
ଆଉ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି।
ନିଶ୍ଚୟ।
ତେବେ କାଟେଗୋରୀ ହେଉଛି
ସେଥିପାଇଁ ଆମେ ମଞ୍ଚ ଉପରକୁ ଡାକିବୁ superstar Amlan, Mister Jayant Sarangi, Chairman, Puri Municipal Corporation.
ଆୱାର୍ଡଟା ଏବେ ଦିଆହବ ଜଣେ ମାଙ୍କୁ, ଜଣେ ମା character, most powerful mother. Most powerful mother award goes to Savitri Devi. Next award for most affectionate mother, and the award goes to Bimala Devi for Uasi Kanya.
Tarang Parivar Award 2013, Most Apprentice Father goes to Premanjan Parida.
Jai Jagannath. Thank you, Tarang.
Most Ideal Father goes to Dinanath for Rajniti.
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଏ ଜାଗାରେ ଆୱାର୍ଡ଼ ପାଇବାର ଆଉ ଗୋଟେ ବିଶେଷତ୍ୱ ହେଉଛି, ଏ ଜାଗା ହେଉଛି ଏ ଦୁନିଆର ସବୁଠୁ ବଡ଼ ନିର୍ଦ୍ଦେଶକ, ଏ ଦୁନିଆର ସବୁଠୁ ବଡ଼ ପ୍ରଯୋଜକ ଏବଂ ଏ ଦୁନିଆର ସବୁଠୁ ବଡ଼ ଆର୍ଟିଷ୍ଟ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କ କ୍ଷେତ୍ର। ଧନ୍ୟବାଦ ତରଙ୍ଗ। ଆୱାର୍ଡ଼ ଧରିଲେ ଯେତିକି ଖୁସି ଲାଗୁଛି, ସେତିକି ଦାୟିତ୍ୱ ବଢ଼ିଯାଉଛି। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ଆଗକୁ ଆମେ ବହୁତ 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 ଭଲ ଭଲ ଅଭିନୟ କରି ଆପଣମାନଙ୍କ ହୃଦୟରେ ଜାଗା ରଖୁ। ଜୟ ଜଗନ୍ନାଥ।
ପୁରାଣ ଯୁଗର ଜଣେ ଏମିତି ବ୍ୟକ୍ତିଙ୍କ ନାଁ କୁହ ଯେ ମହାଜ୍ଞାନୀ, ମହାପଣ୍ଡିତ, ମହାନ ରାଜନୀତିଜ୍ଞ। ହଁ।
ପୁରାଣ ଯୁଗରେ ମହାଜ୍ଞାନୀ, ମହାପଣ୍ଡିତ, ରାବଣ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ଠିକ କଥା କହିଛ ତମେ।
ହଁ।
ରାବଣ। କିନ୍ତୁ ଗୋଟେ କଥା କହିବି?
ହଁ।
ବର୍ତ୍ତମାନ ସେଇ ରାବଣ ମଞ୍ଚ ଉପରକୁ ଆସୁଛନ୍ତି।
କୋଉଠି?
ଏଇଠି ଏବେ ଆସିବେ। ଆଉ କାହିଁକି ଠିଆ ହେଲ?
ଆରେ ଆରେ, ର ର ର ର ର ର ର ର।
ୟେଲୋ ఎన్నా అమ్మాయ్ ఎమ్మోయ్ నీ పొరపడస్తాని రామచంద్ర గారులు నికృష్టాలు రా లక్ష్మణులు కుటుకుటు కుడస్తావమ్మా ఎన్న పోయింగా. Don't worry my sister, revenge must. କଣ କଥା କହିବ, ମୁଣ୍ଡ ଖରାପ କରିକି ରଖିଛି। କିଏ ଗୋଟେ କିଏ ଅଛି ରାମଚନ୍ଦ୍ର, ତାର ସାନ ଭାଇ ଲକ୍ଷ୍ମଣ, ସିଏ ମୋ ବାଉନି ସୂର୍ପନଖର ନାକକୁ ମାରିକି ପଟେଇ ଦେଇଛି। ବହୁତ ଖରାପ କଥା କରିছে ମୋ ଲୁଙ୍ଗେ। ଏନ୍ନା ଏ ମାରିସ ମାରିସ।
ଆୟାରେ ରାଜା।
ଏ?
ଗେଲ।
ଏଠିକି ଆସ। କଣ କବର?
ରବର।
ରବର।
ବସ୍, ରବରର ବିଟ ଲଗେଇଲେ ଭଲ ଦେଖାଯିବନି।
ଏନ୍ନା କାଲ୍ଲା, ଇଏ କଣ କଥା କରିছে? ତୁ ଖବର ପାଇছি ନା ନାଇଁ? ଖବର ଖବର।
ଖବର?
ୟା।
ଏତେ ଜୋର କଣ ପାଇଁ ଚିଲଉଛନ୍ତି ଆପଣ? ଖବର ଶୁଣିବେ ତ ଶୁଣନ୍ତୁ।
ଶୁଣାଅ।
ଶୁଣନ୍ତୁ ଖବର।
ହଁ।
ଏଇ ମାତ୍ର ମିଳିଥିବା ସମ୍ବାଦରୁ ପ୍ରକାଶ ଯେ ଲଙ୍କାଗଡ଼ର ସିଇଓ ଶ୍ରୀଯୁକ୍ତ ରାବଣଙ୍କର ସାନ ଭଉଣୀ ସୁଶ୍ରୀ ସୂର୍ପଣଖା, ଯିଏକି ଲଙ୍କାଗଡ଼ା କଲେଜରେ ଆଜିକି 17 ବର୍ଷ ସି +2ରେ ପଢି ଆସୁଛନ୍ତି, ସିଏ ଏତେ ଅଭାବନୀୟ ଘଟଣା ଆହତ ହୋଇଛନ୍ତି।
ଆଇ।
ବିଶେଷ ସୂତ୍ରରୁ ପ୍ରକାଶ ଯେ ସୂର୍ପଣଖା ରାମଚନ୍ଦ୍ର ରଥ ପିତା ଦଶରଥଙ୍କର ଭାଇ ଲକ୍ଷ୍ମଣ ରଥଙ୍କୁ I love କହିଦେବାରୁ ଲକ୍ଷ୍ମଣ ରାଗିଯାଇ ହଠାତ୍ ନିଜ ମୋବାଇଲରେ ତାଙ୍କ ନାକକୁ ଫଟେଇ ଦେଲେ। ବସ୍, ଶୁଣନ୍ତୁ, ଏତେ ଜୋରେ ନାକଟା ଫାଟିଗଲା, ରକ୍ତ ଏତେ ବୋହିଲା, ଡ୍ରେସଟା ପୁରା ଓଦା ହେଇଗଲା। ମୁଁ ଦଣ୍ଡାକାରଣ୍ୟ ଜଙ୍ଗଲରୁ କ୍ୟାମେରାମ୍ୟାନ ଅଶୋକ ଦାସ ସହିତ ମୁଁ ମାରିଚ ସାହୁ, ଓଟିଭି।
ଇଏ କଣ କଥା କରୁଛେ? ନେ ପରବଡ଼ସ୍ଥାନୀ ಎಂದು କୋରିଙ୍ଗରି ମୁತ್ತಾଲା। ଶୁଣ ଗୋଟେ କଥା, ତୁ ଏବେ ଯିବ, ଏବେ ଯାଇକରେ ସେ ରାମଚନ୍ଦ୍ରର ମାଇପିଲା ସୀତାକୁ ସାଇକେଲରେ ଉଠେଇକରି ଆଣିବ। ତୋ ସାଇକେଲ କାହିଁ?
ମାଇ।
ମାଇ।
ମାଇ, ବସ୍, ମାଇଙ୍କ ହାଲତ ବହୁତ ଖରାପ। ମାଇଙ୍କ ହାର୍ଟରେ ବ୍ରେନ୍ ଫେଲ ହବାରୁ ସେ ଡାୟାଲିସିସ୍ ପାଇଁ ଯାଇଛନ୍ତି। ମାଇଙ୍କ କଥା ମୋତେ ପଚାରନ୍ତୁନି।
ୟା କାଲ୍ଲାକୁ କଣ କଥା କହିବ? ମୁଁ କହିଲା ସୀତାକୁ ନେଇକରି ଆସ।
ସୀତା?
ୟା କଣ ଓଡ଼ିଶୀ ନାଚୁଛି ଏମିତି କଣ? ଇଏ କଣ ପ୍ରତିଭା ପଣ୍ଡା?
ବସ୍, ଆରେ ସୀତାଟା ମୁଁ ଏବେ ଚୁଟକି ମାରୁଥିଲି, ହେଲାନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଗଲି, ସୀତାକୁ ନେଇକି ଆସିଲି।
ଯାରା।
ଯାଉଛି।
ଯା।
ବସ୍।
ଇଏ କଣ ଏମିତି କରୁଛି? ୟନ୍ନା ସୀତା ನಾನು ಚಡ್ಡವನ್ನು ತುತ್ತ ಯಾ ଜଗନ୍ନାଥ ମାତ୍ର ମୁଁ ଆଜି କଥା କରୁଛି। ଏ ସୀତା ତତେ ମୁଁ ସଟ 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 ପିସ୍ କରିକିରି ପନିର ଖୁଆଇବ। କଣ କଥା ନାହିଁ। ଏବେ ମୋ ଲଙ୍କାପତି ଡୋନ ରାବଣ ଏକା ଯିବ, ଏକା ସେ ରାମର ମାଇପିଲା ସୀତାକୁ ଉଠେଇକିରି ଟେକିକିରି ନେଇକି ଆସିବ। ମତେ କୁହ ବେଷ୍ଟ ଅଫ ଲକ୍।
ଏ ବେବେ।
ଏ, ମୋ ନାଁ ବେବି ନୁହେଁ, ଶ୍ୱେତା, I mean Sita.
ତମେ ସୀତା ପିତା ଗୀତା ମିତା ଶ୍ୱେତା ଯେ ହୁଅ ନା କାହିଁକି, ମୋ ୟାକିରେ ତମେ ଗୋଟେ ସୋନା ଜରି ଦିଆ ଖଣ୍ଡେଇ। ଖଣ୍ଡେଇ ବୋଲେ ତ ଡୋଲ। ତମେ ମୋର ଡୋଲ, ମୁଁ ତମର ବୋଲ। ତମ ଛୋଟ ଛୋଟ ଗୋଡରେ ତମେ ଯେତେବେଳେ ମତେ ମାରିବ, ମୁଁ ସେତେବେଳେ କଣ ଡ୍ୟାନ୍ସ କରିବୁ? ନେୟାର ନଣ୍ଡୋଲ୍ୟା ଏನ್ನ ପୋ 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 ପୋ। ସତା, ମୋ ରାଜନୀତିରେ ତୋତେ ଏମିତି ଗାଣ୍ଟିବେ, ତୁ ତ ସ୍ୱାଭିମାନ ବୁଲିକିରେ ମତେ କହିବୁ ୟେଲୋ ହ୍ୟାଣ୍ଡସମ୍ କେମିତିଆ ବଦନ।
ଏ ଶିକ୍ଷାଲୟା, ଉଠେଇକି ଦେବି ଏକଦମ ସେଣ୍ଟର ଉପରେ ଗାରେଇ ହେଇଯିବ, ନା ଦେଖିପାରିବୁ ନା ଦେଖେଇ ପାରିବୁ। ଆବେ, ସିଧା ସିଧା କଥା କହୁନୁ, କଣ ବୁଲେଇ ବାଙ୍କେଇ କଥା କହୁଛୁ?
ଇଏ କଣ କହୁଛି?
ନହେଲେ ଉଆଁସି କନ୍ୟା ହେଇକି ଏମିତି ସଭାରେ ବି କିଛି ଲୋକ ତୋର ଓଠ ପିଇଯିବେ, ଆଉ କିଛି ଲୋକ କୋଉଠି ବାହାରିବ କେହି ଜାଣିପାରିବେନି।
ଏଣ୍ଡ ବଡ଼ କଥା ଏତେ ବଡ଼ କାନ୍ଦୁଲ। ଏ ମୁଁ ହଉଛି ଭିଲେନ, ତମେ ହଉଛ ହିରୋଇନ। ତମେ ମାଇ ପିଲା କି ୱାଣ୍ଡର ପିଲା ପରେ ସଠିକରି କଣ କଥାବାର୍ତ୍ତା କରୁଛେ?
ନାଇଁ ମୋ ମଣି, ସେ ଯୁଗ ଗଲାଣି। ଅବିକା ସ୍ତ୍ରୀ ପୁରୁଷ ସେମ୍ ଟୁ ସେମ୍।
ୟା।
ଅବି ଖାଲି ଝିଅଙ୍କୁ ଏମିତି ଖାଲି ଦେଖିବୁ, ସିଧା ଜେଲ, ବେଲ ବି ମିଳିବନି।
କଣ କଥା କହୁଛୁ?
ବୁଝିଲୁ? ତରଙ୍ଗ ଚ୍ୟାନେଲ ଦେଖୁନୁ ବୋଧେ, ଯେତେ ଝିଅ ପିଲା ସବୁ ହଉଛନ୍ତି ଭିଲେନ। ସେ କୁନା ତ୍ରିପାଠୀକୁ ରାଜନୀତିରେ ଭିଲେନ କଲେ ଟିଆରପି 2 ତଳେ। ଏବେ କୁନା ତ୍ରିପାଠୀ କାନ୍ଦୁଛି, ଟିଆରପି 3 ଉପରେ।
ୟା ସତ, ମୁଁ ୟବି ତତେ ଉଠେଇକିରି ଏଠୁ ଲେବି।
ଆବେ, ଆଗ ଓଡ଼ିଆ ଭାଷାଟାକୁ ଠିକ ସେ କହି ଶିଖ, ତାପରେ ମତେ ଉଠେଇବା କଥା ଭାବିବୁ। ଆଜ୍ଞା, ଆଜିକାଲି ତ ଯାହାକୁ ଦେଖିବେ ସେ ଖାଲି ସମସ୍ତେ ଡବିଂ ବବିଂ କଣ କରୁଛନ୍ତି। ସେ ସାଉଥ ଇଣ୍ଡିଆନର ସବୁ ଆକ୍ଟର, ଚିରଞ୍ଜୀବଠୁ ଆରମ୍ଭ କରି ରଜନୀକାନ୍ତ ପର୍ଯ୍ୟନ୍ତ ସମସ୍ତେ କହିଲେ ଯେ ଆମେ ଓଡ଼ିଆ କହିବୁ। ଯେ ବାଇ ଦ we, ତୋର ଡବିଂଟା କାହିଁକି ଠିକ ଠାକ ହେଇନି?
ୟା, ମୁଁ ଡବିଂ କରୁଛେ, ମୁଁ ତରଙ୍ଗ ଚ୍ୟାନେଲ ଲୋକ, ଅଲ୍ ଅରିଜିନାଲ, ନୋ ଡବିଂ।
ଏଇଟା ଯୋଉ ଶେଷକୁ କହିଲୁ, ଏଇଟା କଣ? ହଁ, ଏଇଟା ଓଡ଼ିଆ କହିଲୁ?
ୟା ଦାବା ୟା ତର ତମ ଦେଖ ଦେଖ।
ତୁ ଆମର ତରଙ୍ଗ ଚ୍ୟାନେଲର ନିର୍ଦ୍ଦେଶିକା ଜାଗି ମ୍ୟାଡମକୁ ଜାଣିଛୁ ତ?
ଜାଗି ମାଙ୍ଗତ ପାଣ୍ଡ।
ସିଏ କେତେ ବଢିଆ ପ୍ରାଞ୍ଜଳ ଓଡ଼ିଆ କହନ୍ତି।
ସିଏ ଓଡ଼ିଆ କହୁଛେ?
ଏଇଟା ବେଦର ଗାର।
କଣ କଥା ରାମ ମୁର୍ଗା ସ୍ୱାମୀ?
ହଁ, ତୁ ସେମିତି ଓଡ଼ିଆ କହିବୁ ନା? ଛାଡ଼, ଫରଗେଟ୍ ଇଟ୍। ଯେ ବାଇ ଦ we, ତୁ ଯଦି ରାବଣ, ତୋର ବାକି 9ଟା ଯାକ ମୁଣ୍ଡ କୁଆଡେ ଗଲା?
ଇଏ କଣ କଥା ସେତା, very clear and frankly I am speaking from my core of the heart.
ହଁ।
ସେ କଥା କଣ, ସେ ପେଟ୍ରୋଲ ଦର ଅଧିକା ହେଇଥିବାରୁ ମୁଁ ବାଇକରେ ଯାଉଛି, ବାଇକରେ ଆସୁଛି। 10ଟା ମୁଣ୍ଡରେ 10ଟା ହେଲମେଟ କିଣିବାକୁ ପଇସା ନାହାନ୍ତି, 9ଟା ମୁଣ୍ଡ ଘରେ ରଖିଦେଇଛି। ଏଠି ମୁଁ ଆଜି ତତେ ଉଠେଇବ।
ହଁ, ମହାରାଣ ହେଇଗଲା, ସେଇଠି ଥାଉ, ବ୍ରେକ୍ ଦେ। ମୁଁ ତୋ ସାଙ୍ଗେ ଯିବାକୁ ରାଜି ଅଛି।
କଣ କଥା କହୁଛେ? ଇଏ ପୃଥିବୀରେ ଫାର୍ଷ୍ଟ ଟାଇମ ସୀତା ନିଜ ସ୍ୱ ଇଚ୍ଛାରେ ଲଙ୍କାପତି ରାବଣ ସାଙ୍ଗରେ ଯିବାକୁ ଇଚ୍ଛା କରୁଛି।
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କିନ୍ତୁ? ସର୍ତ୍ତ? ତୋର ସର୍ତ୍ତ କଣ, ମତେ ସିଧା ସିଧା ଟେବୁଲ ଉପରେ କହ।
ମୁଁ ଯାହା କହିବି ତତେ ମାନିବାକୁ ପଡିବ।
ଇଏ ଗୋଟେ ସର୍ତ୍ତ କଥା ଅଛି? ଏତେ ସର୍ତ୍ତ କଥା ଭାଇ, ମୁଁ ଯା ବଡ ବଡ ମାନିବ, କୁହ।
ପକ୍କା?
ପକ୍କା।
ପ୍ରମିସ?
ପ୍ରମିସ କରୁଛି।
ମଦ ପିଇବୁନି।
ମଦ ପିଇବୁନି।
ମାଂସ ଖାଇବୁନି।
ମାଂସ ଖାଇବୁନି।
ଅନ୍ୟ ଝିଅମାନଙ୍କୁ ମା ଭଳିଆ ଦେଖିବୁ।
ଅନ୍ୟ ଝିଅମାନଙ୍କୁ ମା ଭଳିଆ ଦେଖିବ।
ରାମଚନ୍ଦ୍ରଙ୍କୁ ଭିଣେଇ ଭଳିଆ ଦେଖିବୁ।
ରାମଚନ୍ଦ୍ରକୁ ଭିଣେଇ ଭଳିଆ ଦେଖିବ। ସରିଲା?
ସରିଲା।
ତାହେଲେ ଚାଲ।
ଆବେ।
ଇଏ କଣ ମତେ ସର୍ଟ କରି ମାରୁଛେ? ସୀତା ରାବଣକୁ ସର୍ଟ
ଆବେ, ତୁ ଯଦି ରାମଚନ୍ଦ୍ରଙ୍କୁ ଭିଣେଇ ଭଳିଆ ଦେଖିବୁ, ତାହେଲେ ସୀତା ତ ଭଉଣୀ ହେଲା ନା?
ୟା।
ମୁଁ ତ ଭଉଣୀ।
ଭଉଣୀ?
ହାତ ଦେଖା।
ରାବଣର ଭଉଣୀ ସୀତା।
ଦେଖା ତ।
ଇଏ କଣ?
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଭାଇ।
କଣ ଭାଇ କହୁଛି?
ଚାଲ।
ଇଏ କଣ?
ପ୍ରୋଗ୍ରାମ ଆଗକୁ ବଢେଇବା।
ପ୍ରୋଗ୍ରାମ ଆଗକୁ ବଢେଇବା।
ଚାଲ।
ୟା ସବୁ ଲୋକ ଦେଖୁଥାଅ, କେବଳ ଜଗନ୍ନାଥ ଧାମରେ।
ତମେ ଚାଲ।
ଜଗନ୍ନାଥ, ତମେ ସାହାରା, ତମେ ଭରସା। ଗଲା କଥା ଆଜି ସବୁ ବେକାର ହେଇଗଲା ରେ।
ଓଡ଼ିଶାର ଅସଂଖ୍ୟ ପରିବାର, ସେ ପରିବାରକୁ ମନୋରଞ୍ଜନ ଯୋଗାଇ ଦେଉଛି ତରଙ୍ଗ ପରିବାର। ବହୁତ କଳାକାର, ନୂଆ କଳାକାର, ତାଙ୍କୁ ଆଣି ନିଜ ପରିବାର ଭିତରେ ସାମିଲ କରି ପୁଣି ଲୋକମାନଙ୍କ ପାଖକୁ ନେଇକରି ଯାଉଛି ଯେଉଁ ତରଙ୍ଗ ପରିବାର, ସେ ପରିବାରର ଆୱାର୍ଡ଼ ସେରିମନି ମୋର ଶୁଭକାମନା।
ଯଦି କାହାକୁ କହିବ ମୁଁ ତତେ ଆଲକାତରା କିଲେ ଦଉଛି, ପଇସା ପଡ଼ିବ ନାହିଁ, ଆଉ ଖରାବେଳେ ଲଞ୍ଚ ଖାଏ ନାହିଁ ଟୋଟାଲି। ଶଳା ଆଲେକାତରା 1.5 କିଲୋ ଖଣ୍ଡେ ପିଇଯିବେ ଏଇଠିକା ଲୋକ। ମାଗଣା ଖାଇବା ଅଭ୍ୟାସ ଯୋଉମାନଙ୍କର, ନାମ ନବା ଫାଇନାଲ ସେଇମାନଙ୍କର।
Anmol Biscuits presents Tarang Parivar Awards 2013, powered by Horlicks.